ଜୟ ଜଗନ୍ନାଥ ସାଙ୍ଗମାନେ, ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଗୋଟେ ପାରମ୍ପରିକ ଅତି ସୁଆଦିଆ କ୍ଷୀର ପୋଡ଼ ପିଠା, ଯାହାକି କରିବା ବହୁତ ସହଜ ଆଉ ବହୁତ ସ୍ୱାଦିଷ୍ଟ। ଆକୁ ଆମେ ପର୍ବପର୍ବାଣୀରେ କରିପାରିବା, ଖାଲି ଦିନରେ ବି କରି ଖାଇପାରିବା। ନିଶ୍ଚୟ ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। କ୍ଷୀର ପୋଡ଼ ପିଠା ତିଆରି କରିବା ପାଇଁ ରାତିରେ ଗୋଟେ ଗ୍ଲାସ୍ ଚାଉଳକୁ ମୁଁ ବତୁରେଇ ରଖିଥିଲି। ଗୋଟେ ନଡ଼ିଆକୁ ନେଇ କାଟି ରଖିଛି। ଅଧା ନଡ଼ିଆ ଆମେ ଚାଉଳ ବଟାରେ ଦେବା। ଚାଉଳ ବଟାରେ ଆମେ କିଛି ଇଲାଚି ଆଉ ଗୋଲମରିଚ ଦେଇ ଦେଉଛେ, ଯାହାଦ୍ୱାରା ଆମର ପୋଡ଼ ପିଠାରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ଆମେ ଚାଉଳରେ ଅଧା ନଡ଼ିଆକୁ ଦେଇଦେବା ଆଉ ଆକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍କୁ ନେଇ ବାଟି ଦେଉଛି। ଦେଖନ୍ତୁ, ଚାଉଳ ଆଉ ନଡ଼ିଆ ଦେଇ ବାଟିଲେ ଆମ ପୋଡ଼ପିଠା ବହୁତ ଟେଷ୍ଟ ଲାଗିବ। ଆମ ଚାଉଳ ବଟା ରେଡ଼ି ହେଇଯାଇଛି। ଏବେ ଆମେ ଜନ୍ତନୀ ତିଆରି କରିବା। ଜନ୍ତନୀ ତିଆରି କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସାଇ ଦେଇଛି। କରେଇକୁ ଟିକେ ତାତିବାକୁ ଛାଡ଼ିଦେବା। କରେଇ ତାତିଲା ପରେ ସେଥିରେ ମୁଁ କ୍ଷୀର ଦେଇ ଦେଉଛି। ଯେହେତୁ ଏଇଟା ଆମେ କ୍ଷୀର ପୋଡ଼ ପିଠା କରୁଛେ, ତ ଆମେ ଆକୁ କ୍ଷୀରରେ ତିଆରି କରିବା। ଏବେ ମୁଁ ସ୍ୱାଦ ଅନୁସାରେ ଚିନି ଦେଇଦେଲି। ଏହାର ବାଲାନ୍ସ ପାଇଁ କିଛି ଲୁଣ ଦେଇଦେଉଛି। ଆପଣ ଚାହିଁଲେ ଏହାକୁ ଗୁଡ଼ରେ ବି ତିଆରି କରିପାରିବେ। ଏବେ ଆମେ କାଟି ରଖିଥିବା ନଡ଼ିଆକୁ ଏଥିରେ ଦେଇଦେବା। ମୁଁ ଆଗରୁ କହିଛି ସାଙ୍ଗମାନେ, ଫାଳେ ନଡ଼ିଆକୁ ମୁଁ ଚାଉଳରେ ବାଟିଛି, ଆଉ ଫାଳେ ନଡ଼ିଆକୁ କାଟିକି ଦେଉଛି, ଯାହାଦ୍ୱାରା ଆମର ପୋଡ଼ ପିଠାଟା ବହୁତ ସ୍ପଞ୍ଜି ହେବ ଆଉ ଟେଷ୍ଟ ବହୁତ ଲାଗିବ। ଏବେ ଆମର କ୍ଷୀରଟା ଫୁଟିଗଲାଣି। ଆମେ ବାଟି ରଖିଥିବା ଚାଉଳକୁ ଏଥିରେ ଦେଇଦେବା। ଚାଉଳ ଦେଲା ପରେ ସାଙ୍ଗେ ସାଙ୍ଗେ ଆମେ ଘାଣ୍ଟିବା, ନହେଲେ ଇଏ ଗୋଟା ହେଇଯିବ। ବେଶୀ ସମୟ ଲାଗିବନି, 2ରୁ 4 ମିନିଟ୍ ଘାଣ୍ଟିଲା ଭିତରେ ଆମର ଜନ୍ତନୀ ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଆକୁ ଟିକେ ଘାଣ୍ଟି ଦେଉଛି। 2ରୁ 4 ମିନିଟ୍ ପରେ ଆମର ଜନ୍ତନୀ କେତେ ବଢ଼ିଆ ରେଡ଼ି ହେଇଯାଇଛି। ଜନ୍ତନୀକୁ ବେଶୀ ମୋଟା କରିବେନି, ଏମିତି ହିଁ ରହିବ। ଏବେ ଆମେ ଆକୁ ପୋଡ଼ିବା। ପୋଡ଼ିବା ପାଇଁ ମୁଁ ଗୋଟେ ପ୍ରେସର୍ ନେଇଯାଇଛି। ସେଥିରେ କିଛି କଦଳୀ ପତ୍ର ଦେଇଦେଉଛି। ମୁଁ କଦଳୀ ପତ୍ର ଦେଇ ପୋଡ଼ୁଛି। କଦଳୀ ପତ୍ରରେ ଆମେ ପୋଡ଼ିଲେ ଆମ ପିଠାଟି ଅତି ସହଜରେ ବାହାରି ପଡ଼ିବ। ସେଥିରେ ମୁଁ କିଛି ତେଲ ଦେଇଦେଲି ଆଉ ଜନ୍ତନୀକୁ ଧୀରେ ଧୀରେ କରି ଆମେ ସେଥିରେ ଦେବା। ଏବେ ଦେଖନ୍ତୁ, ମୁଁ କେମିତି ଜନ୍ତନୀକୁ ଦେଉଛି। ଏମିତି ସବୁ ଜନ୍ତନୀକୁ ଦେଇ ଆମେ ହାତରେ ତାକୁ ଭଲରେ ପ୍ରେସ୍ କରିନେବା। ମୁଁ ଏବେ ସବୁ ଜନ୍ତନୀ ଦେଇଦେଇଛି, ହାତରେ ତାକୁ ପ୍ରେସ୍ କରିନେଉଛି। ତାପରେ ଆମେ ପ୍ରେସରର ଢାଙ୍କୁଣୀ ଦେବା। ଆମେ ରବର କାଢ଼ିକି ଢାଙ୍କୁଣୀ ଦେବା। 20ରୁ 25 ମିନିଟ୍ ଭିତରେ ଆମର ପୋଡ଼ପିଠା ପୋଡ଼ିକି ରେଡ଼ି ହେଇଯିବ। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ଯଦି ନୂଆ କୌଣସି ପାରମ୍ପରିକ ପିଠା ଦେଖିବାକୁ ଚାହୁଁଥିବେ, ନିଶ୍ଚୟ ମୋତେ ଭିଡ଼ିଓରେ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଆମ ପୋଡ଼ପିଠା ରେଡ଼ି ହେଇଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ବନାନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।